ଅବକାରୀ ବିଭାଗର ଚଢ଼ାଉରେ ୩୫୦ ଲିଟର ଦେଶୀ ମଦ ଓ ଦାମୀ ବାଇକ୍ ଜବତ, ୪ ଜଣଙ୍କୁ କୋର୍ଟ ଚାଲାଣ। କଟକ ଜିଲ୍ଲା ଚୌଦ୍ୱାର ଅବକାରୀ ବିଭାଗ ଦ୍ୱାରା ବେଆଇନ ଭାବେ ତିଆରି ହେଉଥିବା ଦେଶୀ ମଦକୁ ଜବତ କରିବାରେ ସଫଳ ହୋଇଛି। ପ୍ରକାଶ ଯେ ଅବକାରୀ ଅଧୀକ୍ଷକ ଶ୍ରୀ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଚୌଦ୍ୱାର ଅଞ୍ଚଳର ନୂଆପାଟଣା, ଚଷାପଡା, ଢିଅସାହି ଓ ଗୋଡିପାଟଣା ଭଳି ସ୍ଥାନଗୁଡ଼ିକରେ ଚଢ଼ାଉ ହୋଇଥିଲା। ଘଟଣାସ୍ଥଳରେ ସୁଶାନ୍ତ ବେହେରା, ରଂଜିତ ଦାସ, ଗଣେଶ ମଲ୍ଲିକ ଓ ଦିନା ମଲ୍ଲିକଙ୍କୁ ଚୌଦ୍ୱାର ଅବକାରୀ ବିଭାଗ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁଯାୟୀ, ଚଢ଼ାଉ ସମୟରେ ୩୫୦ ଲିଟର ଦେଶୀ ମହୁଲି ମଦ ଓ ଏକ ଦାମୀ ବାଇକକୁ ଜବତ କରିବା ସହିତ ସେମାନଙ୍କୁ ଡାକ୍ତରୀ ମାଇନା କରାଇ ଅବକାରୀ ବିଭାଗ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ଚୌଦ୍ୱାର ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ବାପି ସାହୁ, ଏ.ଏସ୍.ଆଇ ଆଶୁତୋଷ ଜେନା, ରାଜକୃଷ୍ଣ ବିଶ୍ୱାଳ, ଦେବବ୍ରତ ଓଝା, ଲକ୍ଷ୍ମଣ ବେହେରା ଓ ତୃପ୍ତିମୟୀ ପରିଡା ପ୍ରମୁଖ ଉପସ୍ଥିତ ଥିଲେ। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।